ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ଢେର ସାରା ସହ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଯେହେତୁ ଏବେ ପଞ୍ଚୁଦୋଳ ଆରମ୍ଭ ହେଇଗଲାଣି, ତ ଆଜି ରାତିରୁ ପ୍ରସେସନ୍ ବାହାରିବ। ତ ଏବେ ବାଜିଛି 3ଟା ରାତି ହେଇଛି। ତ ଆମ ଗାଁ ପାଖରୁ ଯିଏ କ'ଣ ଗାଦେଶ୍ୱର ଯିଏ, ସିଏ ପ୍ରଥମେ ଯିଏ, ତ ସୋମନାଥ ଆଗ ଯିବେ। ତ ମୁଁ ଆଗ ଦୁଆର ପଟେ ଯିଏ, ତାପରେ ଯିବୁ ଆମ ସାହି ଭିତରକୁ। ସାହି ଭିତରେ କେମିତି କ'ଣ ପ୍ରସେସନ୍ ଅଛି, ତ ସେଇଟା ବି ଦେଖିବା। ତ ଚାଲନ୍ତୁ, ବାଣ ବି ଫୁଟିଲାଣି, ତ ଠାକୁର ଆସିକି ପାଇଗଲେଣି ପାଖାପାଖି, ତ ସାଉଣ୍ଡ ବି ଶୁଭାଗଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି, ତାପରେ ଯିବା ପୁଣି ସାହି ଭିତରକୁ। ତ କେମିତି କ'ଣ ହେଉଛି, ତ ଚାଲନ୍ତୁ ଦେଖାଉଛି।
Ready, ready, one, two, three.
के नाम पर सबका हाथ ऊपर।
काल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
ତ ଫ୍ରେଣ୍ଡସ୍, ଏଇଟା ତ ପ୍ରସେସନ୍ ଦେଖିଲେ, ସୋମନାଥଙ୍କ ପ୍ରସେସନ୍ ସରିଗଲା। ତ ଏବେ ଚାଲନ୍ତୁ ଯିବା ସାହି ଭିତରକୁ। ସାହି ଭିତରେ ଆମ ଗୋପୀନାଥଙ୍କର ବି କ'ଣ କେମିତି ଅଛି, କେମିତି ବି ସଜାସଜି ହେଇଛି। ତ ଚାଲନ୍ତୁ ଯିବା, ସେଠି ଦେଖିବା କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଦେଖୁ ଦେଖୁ ଏବେ ସକାଳ ହେଇଗଲାଣି। ତ ଆମର ଯିଏ ସୋମନାଥଙ୍କ ଯେଉଁ ସକାଳେ ଦେଖି, ରାତିରେ ଦେଖିଥିଲେ, ଏବେ ଆସିକି ସକାଳ ହେଇଗଲାଣି। ତ ସୋମନାଥ ଆସିକି ପହଞ୍ଚିଗଲେଣି ପଡ଼ିଆରେ। ତ ଏଇଠି ଆଗ ତାଙ୍କର ଟିକେ ପୂଜା ଅର୍ଚ୍ଚନା ହେବ, ତାପରେ ସେ ଯିବେ ମାନେ ପଡ଼ିଆ ଭିତରକୁ। ତ ଏଇଠି ସବୁ ପୂଜା ଏକା ହେଇଗଲା ପରେ ତାପରେ ଏଇଠୁ ଗାଦିଶ୍ୱର ଯାଇକି ବସିଲା ପରେ ଯାହା ଯେତେକ ଠାକୁର ଅଛନ୍ତି ସମସ୍ତେ ଯାଇ ବସିବେ। ତ ଏଇଠି କ'ଣ ପୂଜା ଅର୍ଚ୍ଚନା ଚାଲିଛି। ତ ଆହୁରି ପ୍ରସେସନ୍ ଆସିନି, ସାଇ ବୁଲିକି ଆମେ ସେଥିପାଇଁ ଜଲ୍ଦି ପଳେଇ ଆଇଲୁ ନା ସୋମନାଥ ବି ଆସିବାର ଅଛି ନା, ତ ସେଥିପାଇଁ ଦେଖିବୁ ବୋଲି ବେଗି ପଳେଇ ଆସିଲୁ। ତ ଚାଲନ୍ତୁ, କେମିତି କ'ଣ ଆଉ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ପଡ଼ିଆ ଭିତରକୁ। ପଡ଼ିଆ ଭିତରେ ଦୋକାନ ଏକା ସବୁ ପଡ଼ିଲାଣି, କାରଣ ଆଜିଠୁ ଯାତ୍ରା ଆରମ୍ଭ ଯେହେତୁ, ତ ସନ୍ଧ୍ୟାବେଳକୁ ଯାତ୍ରା ଆରମ୍ଭ ହେବ। ସବୁ ଦୋକାନ ଫୋକାନ ସବୁ ପଡ଼ିଗଲାଣି। ପୁଣି ଅପେରା ବି ପଡ଼ିବ। ତ ଅପେରା ପାଇଁ ସବୁ ଚାଲିଛି, ବନ୍ଧାବନ୍ଧି ସବୁ ଚାଲିଛି। ତ ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଡିଜେ ଫିଜେ ସବୁ ଆସିବ, ଏଇନୁ ଘୋ ଘା ହେବ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଏପଟେ ସବୁ ମାନେ ଯେଉଁ ଯେଉଁ ଗାଁରୁ ଠାକୁରମାନେ ଆସିଛନ୍ତି ଏଇଠିକି, ତ ସେଇଠି ସବୁ ବସିଛନ୍ତି। ମାନେ ଗାଦେଶ୍ୱର ଯେହେତୁ ବସିନାହାନ୍ତି, ସେଥିପାଇଁ ଏଇଠି ଅପେକ୍ଷା କରିଛନ୍ତି। ଗାଦେଶ୍ୱର ବସି ସାରିଲା ପରେ ଇଏ ଯାଇକି ସେଠି ବସିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଠାକୁର ସବୁ ଦୋଳ ଫୋଳ ସବୁ ଆସିକି ପହଞ୍ଚିଗଲେଣି। ଏଇଠି ତିନିଟା ଯାକ ଯେଉଁ ଡିଜେ ଆସିଛି, ତାର ଏଇଠି କମ୍ପିଟିସନ୍ ଚାଲିଛି। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ କମ୍ପିଟିସନ୍ ଚାଲିଛି, ଡିଜେର କମ୍ପିଟିସନ୍। ଫ୍ରେଣ୍ଡସ୍, ଏଥି ସହିତ ଆମର ଯାତ୍ରା ସରିଲା, ସକାଳ ବି ହେଇଗଲା। ଚାଲନ୍ତୁ ଯିବା ଏଇନୁ ଘରକୁ। ଘରକୁ ଆଇଲେ ପୁଣି ସକାଳୁ ଆସିବାର ଅଛି, ପୁଣି ମାନେ ଏଇନୁ ଯାଇ ଗାଧୁଆ ପାଧୁଆ ସାରି ପୁଣି ଫଗୁ ପକାଇବାରେ ଆସିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।